ଧନ୍ୟବାଦ। ଦେଖନ୍ତୁ, ସମସ୍ତେ କହିଥାନ୍ତି ପୋଲିସ ବାବୁମାନେ କେତେବେଳେ କିଛି ଭୁଲ କରନ୍ତି ବୋଲି। ଆମେ କେବେ କ'ଣ ମହେନ୍ଦ୍ର ସାର୍ ଅତି ଶୀଘ୍ର ଗୋଟେ କଥାଟି ସମାଧାନ କଲେ। ଯାହା ହଉ, ଧନ୍ୟବାଦ। ଏଇଭଳି IIC sir ମାନେ ରାଜଧାନୀକୁ ଚଳାଉଛନ୍ତି ଆଉ କ୍ରାଇମକୁ ରୋକୁଛନ୍ତି ମଧ୍ୟ। ସେକେଣ୍ଡ କଥା, ମୋର କ୍ଲାଏଣ୍ଟ ସୌମ୍ୟ, କାକଟପୁର ଘର, ଯିଏକି ସେ ପୂର୍ବରୁ ଗୋଟେ ଧୂପକାଠି ମେସିନ୍ କିଣିଥିଲା। ଧୂପକାଠି ମେସିନ୍ରେ ଠକାମିର ଶିକାର ହେଇଥିଲା ଆଉ ସେଥିପାଇଁ ଯିଏ ଧୂପକାଠିର ମାଲିକ ସେ ମଧ୍ୟ ଜେଲ୍ ଯାଇଥିଲେ। କିନ୍ତୁ ଜେଲ୍ରୁ ଆସିଲା ପରେ ଧୂପକାଠି କମ୍ପାନୀର କେହି ଜଣେ ଲେଡ଼ି ସେ ଆସିକି ଗୋଟେ ହଠାତ୍ ଆଲିଗେସନ୍ କଲେ ତ ମଞ୍ଚେଶ୍ୱର ଥାନାରେ ଯେ କି ସୌମ୍ୟ ତାକୁ ଅଟୋରୁ ଟଣାଟଣି କରିଛି ଆଉ ତାଙ୍କଠୁ ପଇସା କ'ଣ ଛଡ଼ାଛଡ଼ି କରିଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ସବୁର ଘଟଣା ପୋଲିସ ବାବୁଙ୍କ ପାଖରେ ମେସିନ୍ ଅଛି ଯେ କି କିଏ କେଉଁଠି ଲୋକେସନ୍ ଟ୍ରାକ୍ ମଧ୍ୟ ହେବ। ଯେଉଁଦିନ ଘଟଣା ଘଟିଲା ସେଦିନ ସୌମ୍ୟ ଥିଲା କାକଟପୁରରେ ଆଉ କାକଟପୁରରୁ ଲୋକେସନ୍ ଦେଖାଉଥିଲା। ଆଉ ତାପରେ ବର୍ତ୍ତମାନ ସେ ଝିଅଟି ପୋଲିସ ବାବୁଙ୍କୁ ଆରୋପ ଲଗାଉଛି ଯେ କି ପୋଲିସର କୌଣସି ଦୋଷ ନାହିଁ, ପୋଲିସର କୌଣସି ଭୂମିକା ଭିତରେ ନାହିଁ ଆଉ ପୋଲିସ ସବୁବେଳ ପାଇଁ ନିର୍ଣ୍ଣୟ କରେ, ଯିଏ ଦୋଷୀ ତାକୁ ଦଣ୍ଡ ଦିଏ। ତେଣୁ ପୋଲିସ ତାର କାର୍ଯ୍ୟ କରିଛି। ବର୍ତ୍ତମାନ ଆମର ଯେଉଁ ସୌମ୍ୟ ନାଁରେ କେସ୍ଟି ହେଇଥିଲା, ଫଲ୍ସ କେସ୍, ଆଉ ସମ୍ପୂର୍ଣ୍ଣ ରୂପେ ଆଜିକାଲି ଓଡ଼ିଶାବାସୀ ସମସ୍ତ ଜନସାଧାରଣ ଜାଣିବା ଦରକାର, ଯଦି ମିଛ କେସ୍ କିଏ କରୁଛନ୍ତି 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ରହିଛି, କ'ଣ BNS ଦଣ୍ଡ ରହିଛି। ତେଣୁ ନିଶ୍ଚିନ୍ତ ରୂପେ ସୌମ୍ୟ ଜଣେ ଷ୍ଟୁଡେଣ୍ଟ ଆଉ ତାକୁ ମଞ୍ଚେଶ୍ୱର ଥାନା ଡାକିଥିଲେ, ଆଇଓ ସାର୍ ଡାକିଥିଲେ, ସେ ଆସିଥିଲେ। କିନ୍ତୁ ପ୍ରକୃତ କଥା ଲୋକେସନ୍ ଟ୍ରାକ୍ରୁ ଜଣାପଡ଼ିଛି ଯେ ସୌମ୍ୟ କାକଟପୁରରେ ଅଛି, ତା ନାଁରେ ମିଛ କେସ୍ ହେଇଛି। ଆଉ ସେ କେସ୍ଟି ମଧ୍ୟ କୋର୍ଟକୁ ସାର୍ମାନେ ପଠେଇବେ ଆଉ କୋର୍ଟକୁ ପଠେଇଲା ପରେ ଆମେ ତା ଉପରେ ମାନହାନି ମକଦ୍ଦମା କରିବୁ, ଡିଫାମେସନ୍ କରିବୁ ଯେ କି ଗୋଟେ ଷ୍ଟୁଡେଣ୍ଟ ନାଁରେ କେହି ବି ଝିଅ ତ କମ୍ପ୍ଲେନ୍ କରିବେ, ଏଇଟା ସମ୍ଭବ ନୁହେଁ। ତେଣୁ ଆମେ 100% ଯେଉଁଟା ଧୂପକାଠି ମେସିନ୍ ଜରିଆରେ ଆସି କେସ୍ଟି ପହଞ୍ଚି, ତ ସେଠି ଆମେ ସୌମ୍ୟ ଜଣେ ନିରୀହ ସରଳ ଆଉ ଗାଁର ମା ମାନେ ତାକୁ ପଠେଇଥିଲେ। ତେଣୁ ସୌମ୍ୟ ଭଲ ପିଲା, ତ ତାର ସାର୍ଟିଫିକେଟ୍ ପୁଲିସ ବାବୁମାନେ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ। କ୍ଷୀର କ୍ଷୀର, ପାଣି ପାଣି। ଆଉ ନିଶ୍ଚିନ୍ତ ରୂପେ ଝିଅମାନେ ହଠାତ୍ ଗୋଟେ କେସ୍ କରିଦେଲେ ଯେ କେସ୍ ହେଇଯିବ, ସେଇଟା ସମ୍ଭବ ନୁହେଁ। ତେଣୁ ଆମେ ଆଜି ମଞ୍ଚେଶ୍ୱର ଥାନା ଏଇଥିପାଇଁ ଆସିଥିଲୁ, ଆମେ ନ୍ୟାୟ ପାଇଲୁ। ଥାନାର ଯିଏ ଅଛନ୍ତି ଭାରପ୍ରାପ୍ତ ଅଧିକାରୀ ଆମକୁ ନ୍ୟାୟ ଦେଲେ।